ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya ଏକ୍ସପ୍ରେସକୁ ଆପଣମାନେ ବହୁତ ହି ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଖୁସି ଅଛି। Good morning friends. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ସକାଳୁ ସକାଳୁ ଉଠି କିଛି କାମ ସରିନି, ବାସ୍ ଝାଡ଼ୁ ହେଇଯାଇଛି, କିନ୍ତୁ ଦୁଇ ଜଣଙ୍କ ପାଇଁ ଚା ବନେଇ ଦେଇଛି। ଆଜି ଆମର ବ୍ଲାକ୍ ଟି, ମାନେ ଗାଁ ମାନଙ୍କରେ, ସହରରେ ବ୍ଲାକ୍ ଟି, ଗାଁ ମାନଙ୍କରେ କୁହନ୍ତି ଲାଲି ଚା। ସେଇଟା ଚା ଆମର ହେଇଯାଇଛି। ସବୁବେଳେ ସେ କ୍ଷୀର ଚା ପିଇକି ଭଲ ଲାଗିଲାନି, ତାପରେ କ୍ଷୀର ସରିଯାଇଛି, ମୋର ମନେ ନାହିଁ କହିବା ପାଇଁ। ତ ସେଥିପାଇଁ ସକାଳୁ ସକାଳୁ, କିନ୍ତୁ କ୍ଷୀର ଚା ଅପେକ୍ଷା ଏ ଚାଟା ବେଶୀ ଟେଷ୍ଟି ଲାଗେ, ଭଲ ଲାଗେ। ଚାରେ ତ ମୁଁ ସବୁ ପକେଇ ବନେଇଛି, କ'ଣ ଅଦା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତେଜପତ୍ର ସବୁ ପକେଇକି ଚା ପୁରା ଆମ ଦୁଇ ଜଣଙ୍କର ଚା ରେଡ଼ି, ଚା ସହିତ ବିସ୍କେଟ୍। ଚାଲନ୍ତୁ ଚା ପିଇଦେବା ସକାଳୁ ସକାଳୁ, ତାପରେ ବାକି କାମ। ବାସ୍, ପୁରା ବସିଛନ୍ତି। ତମର କ'ଣ ଶୀତ ହେଉଛି? ଲାଇଟ୍ ଫାଇଟ୍ ଦେଇନା, ଅନ୍ଧାରରେ ବସିଛ? ଅନ୍ଧାରରେ ବସିଛ। ମୁହଁ ଧୋଇଛ ନା? ନ ଧୁଅ, ମୁହଁ ଧୋଇଛ? ସାର୍ ଉଠିକି ବସି ଯାଇଛନ୍ତି, ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି। ସେ ଲାଇଟ୍ଟା ଦେଇଦିଅ। ସକାଳୁ ସକାଳୁ ଥଣ୍ଡା ଟିକେ ଟିକେ ଲାଗୁଛି। ରାତି ବେଳା ଟିକେ ଗରମ ହେଉଛି, କିନ୍ତୁ ଏ ଦିନଟା ଆସିଲା ନା, ଖରା ଦିନରେ ରାତିରେ ନିଦ ଲାଗିବନି ଗରମ ପାଇଁ, କିନ୍ତୁ ସକାଳୁ ସକାଳୁ ଥଣ୍ଡା ଲାଗିଲେ ନିଦ ଲାଗିବ। ଚାଲନ୍ତୁ, ଚା ଥଣ୍ଡା ହେଇଯିବ, ମୁଁ ଚା ଟିକେ ପିଇଦେବି, ତାପରେ ତାଙ୍କ ପାଇଁ ଖାଇବା ବନେଇବି। ସେ ଅଫିସ୍ ଯିବେ। ଖାଇବା ରେଡ଼ି ହେଇଗଲା, ସାର୍ ପୁରା ଖାଇବାକୁ ବସିଛନ୍ତି। କ'ଣ ମ୍ୟାଗିଟା ମୋ ପାଇଁ ବନେଇଥିଲି, ତମ ପାଇଁ ସେଠୁ ଟିକେ ଦେଇଛି। ଆଉ ମ୍ୟାଗି, ରୁଟି ଆଉ ସନ୍ତୁଳା।
ହାତ ହେଲେ ପରା।
ହାତ କାହିଁ ହେଲା? ତମେ ମ୍ୟାଗି ଖାଇଲନି?
ଠିକ ଅଛି, ହାତ।
ତମେ ଚାମଚ ଦେଇଛି ତମେ ନା, ମାନେ ଇଏ କଲେ କ'ଣ ଯିବ? ଏମିତି ସକାଳୁ ଉଠି ଖାଲି ସବୁଦିନ ଖୋଇଦେବ ବାବୁ ଖାଲି ନା ବଦନ ଟିକେ ଦେଖା।
ଟାଇମ୍ କେତେ ହେଲାଣି?
ଟାଇମ୍ 8:05। ଶୀଘ୍ର ଶୀଘ୍ର ଖାଇଦିଅ। ଯେଉଁ ମ୍ୟାଗି ଲୁଣ ଫୁଣ ହେଇଛି ନା? ବାସ୍, ଶୀଘ୍ର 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 ଶୀଘ୍ର। କେତେ ସମୟ? 8:05 ଟାଇମ୍ ଯେମିତି ଶୁଣିଲେ ସେଠୁ ହାତ ବଢ଼େଇଲେ ଖାଇବା ପାଇଁ, ନହେଲେ ଏଇନା ଏମିତି ବସି ଯାଇଥାନ୍ତେ, ମୋବାଇଲ ଖେଞ୍ଚିଥାନ୍ତେ ଆଉ ନା। ହଁ, ଶୀଘ୍ର ଖାଇଦିଅ ତମେ, ଖାଇକି ଗଲେ ମୋର କାମ। ଖରାବେଳକୁ ଆଜି କ'ଣ ଖାଇବା?
ମାଛ ତ ଟିକେ ଖାଇବା ଇଚ୍ଛା ହଉଛି।
କ'ଣଟା ମାଛ? ଆଜି ମଙ୍ଗଳବାର।
ମାଛ ଟିକେ କରୁନୁ।
ମାଛ କରିବି ମଙ୍ଗଳବାର? ମାନେ ମୁଁ ଆଇଁଷ ନ ଖାଇବା ଲୋକ।
ବୁଧବାର ତ କରିକି ଯୋଉ ଗଦା କରିଦଉ।
ମୁଁ ତ ଆଇଁଷ ବିଲକୁଲ ଛୁଁନି, ମୋତେ କହିଲେ ମଙ୍ଗଳବାର ପୁଣି। ଆଚ୍ଛା, ସେ 5 ଲିଟରିଆ ଟାଙ୍କିଟା ମୁଁ ତ କହୁଛି ଭରି ଆଣ, ତମେ ସେ ବାହାରେ ବାଲକୁନି ରଖିକି କରିବା ପାଇଁ।
ସେଟା ଭରି ଆଣିଲେ।
ହଁ, କଢ଼ା ଗୋଟେ ଅଲଗା ବାହାର କରିଦେବି।
ମାଛ?
ଶିଖି ନାହିଁ। ଆଜିକାଲି ଦୁନିଆରେ କିଏ ନ ଶିଖିଛି? ମୁଁ ଖାଇନାହିଁ ବୋଲି କ'ଣ ଶିଖିନାହିଁ କି କଥା? ଜଲ୍ଦି ଜଲ୍ଦି ଖା। ପାଣି ଦେଇଛି ନା? ହଉ, ଦେଖିବା ଆଜି ଗୋଟେ କ'ଣ ହବ ଆଉ ଖାଇବା ଆଉ। ଫାଇନାଲି ପୂଜା ଫୂଜା ସବୁ ସରିଗଲା, ସାର୍ ବି ଆସି ସାରିଲେଣି। ଆଉ ଆଜି ଆମର ପଖାଳ ଖାଇବା ହେଇଛି। ଦେଖିବା ଚାଲନ୍ତୁ ସାର୍ କ'ଣ କରୁଛନ୍ତି, ଆସିକି ପୁରା କାମରେ ଲାଗି ପଡ଼ିଛନ୍ତି, ଚଲେଇଛନ୍ତି ଗୋଟେ କାମ। ଆଉ ବାବା ଖାଲି ଆଜି ପଖାଳ ପାଇଁ ଛେଚି ହେ, ସେ କ'ଣ କଲଣି ଚାରିଆଡ଼େ?
ଏତେ କପଡ଼ା ମାରିଦବୁ, ସେ ପୋଟଳ ଫାଟିଲା।
ପୋଟଳ ଫାଟିଲା?
ହୁଁ, ଏତେ କପଡ଼ା ମାରିଦବୁ।
ଏଇଟା ଆମର ଜହ୍ନି ଆଉ ପୋଟଳ ଛେଚା ହେଉଛି। ଏଇଟା କ'ଣ ଯେଉଁ ରଖିଛ ଇଏ କରିକି ନା, ଲଙ୍କା, ରସୁଣ, ଧନିଆ ପତ୍ର ପଡ଼ିବ ପଖାଳରେ, ଦହି ନା ଏଇଟା। ଆଉ ଆଜି ଏଇଟା କାକୁଡ଼ି ସାଲାଡ଼ ହେଇ କରିନି, କାଟିକି ରଖିଛି। ତା ସହିତ ଦେଶୀ ପିଆଜକୁ ଆଚାର।
ଏଇଟା ଏଇଟା ଦେଖିଲୁ, ଏତିକି ତ ପେଷ୍ଟ ହବ।
ଆଜ୍ଞା। ହଁ। ଏଇଟା ଆଜି ହେଇଛି ଶାଗ ଭଜା। ମୋର ତ ଶାଗ ଭଜା ପୁରା ପସନ୍ଦ, ତେଣୁକରି ଶାଗ ଭାଜିଛି। ଏଇଟା ହେଉଛି କ'ଣଟା, ଲେଉଟିଆ ଶାଗ, ବଢ଼ି ପକେଇକି ଭଜା ହେଇଛି।
ଦେଖେ।
ହଁ, ସେତିକି ହେଇଯିବ।
ଓକେ ତ?
ହୁଁ, ସେତିକି ହେଇଯିବ। ଖାଇବା ଆଜି ପୁରା ଜମିଲା ଆଉ ପଖାଳ ଆଜି ଉଡ଼ିବ ପୁରା। ଠିକ୍ ଅଛି, ଚାଲ। ଆରେ, କଠା କଷାଟା କାଢ଼ି ନେଇ ଫ୍ରିଜରେ ଅଛି। ସ୍ୱାମୀ ଆମର ଖାଇ ବସି ସାରିଲେଣି। ଖାଇକି ଦେଖିଲ କ'ଣ ଲାଗୁଛି ଆଜି ପଖାଳଟା। ମୋ ତମର ପଖାଳଟା ଗୋଳେଇ ସାରିଲଣି ନା? ମୋ ପଖାଳ ଉପରେ ପଡ଼ିଛି କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର। ଦେନ୍ ଏତେ ଟମାଟର ପକେଇନି, ଲେମ୍ବୁ ଚିପୁଡ଼ି ଦେଇଛି ସାଲାଡ଼ଟାରେ। କେମିତି ଦେଖାଯାଉଛି? ଟମାଟର ପୁରା ଲାଲ ଦେଖାଯାନ୍ତା ନା। ଟେଷ୍ଟ କେମିତି ଅଛି ପଖାଳର? ଭଲ ଅଛି। ଅନେଇଲ ଟିକେ, କେତେ ଖୁସି। ଖରାଦିନ ଆଇଲା, କହିବେ ଖାଲି ପଖାଳ ଖାଇବି। ଆଁ, ସବୁ ଭଲ ହେଇଛି। ଶାଗଟା ଲେଉଟିଆ ଶାଗ ଏଇଟା ଖାଇନା କେତେ ଦିନ ହେଲା ନା? ଭଲ ଲାଗୁଛି ନା? ବାସ୍। ଆଉ କଠାଟା ଠିକ୍ ଅଛି। ଓକେ, ଚାଲନ୍ତୁ ଖାଇବା। ସ୍ୱାମୀ ଖାଇଲେଣି, ମୁଁ ବସିନି ଖାଇବା ପାଇଁ। ସନ୍ଧ୍ୟାବେଳକୁ ଯିବା ନା? ଆଁ, ହଁ କି ନାଇଁ କୁହ। ମୁଣ୍ଡ ଟୁଙ୍ଗାଛ କଣ? ଏଣ୍ଡୁଅ।
ଏଣ୍ଡୁଅ।
ହଉ ଚାଲ, ମୁଁ ଯାଇ ଶୀଘ୍ର ଖାଇଦେବି, ମୋ ବାଗ ଉଡ଼ିଯିବ। ଫାଇନାଲି ଖରାବେଳେ ପଖାଳ ଖାଇକି ଯେଉଁ ନିଦ, ଆଉ ତାପରେ ସାର୍ ଆମର ଅଫିସରୁ ଆସି ସାରିଲେଣି। ପଖାଳ ଖାଇବା ଟେଷ୍ଟ, ତା ସହିତ ନେଇକି ଆସିଛନ୍ତି ସନ୍ଧ୍ୟାବେଳେ ଜଲିପି। କ'ଣ ଖାଉଛ?
ଯୋଉ ଗାଡ଼ି ବହିଟା ମୋର କ'ଣ ହେଲା?
ଗରମ ଗରମ ଜଲିପି। ଥିବ ଆଉ ଖାଉନା, ଆସ, ଥଣ୍ଡା ହେଇଯିବ। ଗରମ ଗରମ ଜଲିପି ନେଇକି ଆସିଛନ୍ତି ଅଫିସରୁ ଆସିଲା ବେଳେ। ଜଲିପିଟା ନା ଯେଉଁ ଗାଁରେ ଯେଉଁ ଜଲିପି ପୁରା ପୁରା ଲାଲ ଦେଖାଯାଏ, ଏଠି ଗୋଟେ ହଳଦିଆ ଦେଖାଯାଉଛି।
କୋଉଠି ହଳଦୀ? ଏଇଟା ଅଳ୍ପ କଲର ପକେଇଛନ୍ତି। କଲର ଗୁଡ଼ା କ'ଣ ଭଲ? ଏଇଟା ଭଲ ନା?
ନା, ଭଲ ଯେ, କିନ୍ତୁ ସେ ଜଲିପି ଟେଷ୍ଟ ଥାଏ ଗାଁ ଜଲିପିଟା।
କୋଉ ଜଲିପି?
ଗାଁରେ।
ସେଟା ଟିକେ ଇଏ କରିଥାନ୍ତି, ମୋଟା କରିଥାନ୍ତି, ସ୍ମୁଥ ଲାଗେ ଖାଇବା ପାଇଁ ଭଲ।
ପୁରା smooth Hard ଭଳିଆ ଲାଗେ।
ଏଇଟା ହାର୍ଡ ଲାଗିବ।
ସେ ଯୋଉ ଆଗ ଜଲିପି ଆଉ ନାହିଁ, ଏବେ ଆଉ ବନଉନାହାନ୍ତି ସେମିତି। ଗାଁରେ ବି କୋଉ ବନଉଛନ୍ତି?
ନା, ଆମେ ଆମ ସେଠି ଯାଇ ଖାଇବୁ ମଙ୍ଗଳା କତିରେ ଗୋଳକୁଣ୍ଡରେ।
ନା ହେଲେ ମୁଁ ତ ଖାଇନି କେତେ ଦିନ, ଜାଣିନି। ହେଲେ ଭଲ ଲାଗୁଛି ନା? ଭଲ ତ ଲାଗୁଛି ଆଉ। ଆଜି ଦିନଟା କା ମୁହଁ ଚାହିଁଥିଲେ ସକାଳୁ ପୁଣି ଖାଇବା ସବୁ ଭଲ ଭଲ ନାଇଁ? ଭଲ ଖାଇବା, ରାତିକି ବି ଭଲ ଖାଇବା ହବ।
ରାତି କ'ଣ?
ରାତି କ'ଣ ଗୋଟେ ହବ ଆଉ। ଖାଇଲା ବେଳେ ଦେଖିବନି।
ସେ ମଝିଟା, ମଝିଟା।
ଏଇଟା?
ହଁ, ସେଇଟା।
ମଝିଟା ଖାଇବ, ସାଇଡ଼୍ କିଏ ଖାଇବ?
ତୁ।
କି ଭାରି ଚାଲାକି। ଭଲ ଜିନିଷ ତମେ ଖାଇବ, ଖରାପ ମୁଁ ଖାଇବି? ମୁଁ କୁକୁର। ଚାଲନ୍ତୁ, ଆମେ ତ ଖାଇବୁ। ଖାଇକି ଟିକେ ଗପା ଗପି ଚାଲିବ, ଗପିମୁ, ତାପରେ ରାତି ରୋଷେଇ।
ନା, ଟୋଟାଲ ପଇସା ଦେଇକି ଆଣିଥିଲେ ଏତିକିରେ ଆଣିଥାନ୍ତି। ଏତିକି ପ୍ଲସ୍ ଏତିକି, ଲକ୍ଷେ ଟଙ୍କା ଦେଇକି ଆଣିଥାନ୍ତି।
ଚାଲନ୍ତୁ, ରାତି ରୋଷେଇ କ'ଣ ଆଜି ଆମର ରୋଷେଇ କଲାବେଳେ ଜଣାପଡ଼ିବ। ସକାଳୁ ସନ୍ଧ୍ୟା ଯାଏଁ ଏତିକ ଖାଇବା ତ ହେଲାଣି ଆଜି, ଭଲ ଟେଷ୍ଟି ଖାଇବା। ରାତିକି ଦେଖାଯାଉ କ'ଣ ହେଉଛି। ଫାଇନାଲି ରାତି ରୋଷେଇ ମୋର ସରିବା ଉପରେ ହେଇଗଲାଣି ପ୍ରାୟ। ଭଜା ଖାଲି ଭାଜିବି। ଆଜି ଭଜା ଭେଣ୍ଡି ଭଜା ହେବ। ଭେଣ୍ଡି ଆଳୁକୁ ପୁରା ଦେଶୀ ପିଆଜ ପକେଇଛି। ଦେଶୀ ପିଆଜର ଟିକେ ବାସ୍ନାଟା ଭଲ ଲାଗେ। ଦେଶୀ ପିଆଜ ପକେଇକି ଭେଣ୍ଡି ଆଳୁ ଭଜା ହେବ। ନା, ଏ ପିଆଜ ବି କାଟିଛି। ନା, ଭେଣ୍ଡି ଆଳୁ ଯେତିକି ଆମର ପିଆଜ ସେତିକି। ତ ପିଆଜ ଟିକେ ଅଧିକା ପଡ଼ିବା ଦରକାର ସାରଙ୍କର। ପିଆଜ ପଡ଼ିଲେ ସେଟା ବେଶୀ ଭଲ ପାଆନ୍ତି ଖାଇବାକୁ। ତେଣୁ ଖାଲି ଏଟାକୁ ଫାଳ ଫାଳ କରିକି ପିଆଜଟାକୁ ପକାଇ ଦେଇଛି। ବେଶୀ ଚୁନା ବି କରିନି, ଚୁନା କରିଦେଲେ ଭଲ ଲାଗିବନି। ଭେଣ୍ଡି ଆଳୁ ଭଜା। ଆଉ ମୋ ପାଇଁ ମୁଁ ଟିକେ ଅଳ୍ପ ବନେଇଛି ଆଳୁ ପୋଟଳ ରସା। ଆଉ ଏଇଟା ଆମର ରୁଟି। ଆଉ ରୁଟି ହେଇସାରିଛି, ବାସ୍ ଖାଲି ଭଜା ହେବ। ଭଜା ହେଇସାରିଲେ ଖାଇବା।
ଭେଣ୍ଡି ଆଳୁରେ ଏମିତି ପିଆଜ ଅଧିକା ଦେଇ ଆଉ ମ୍ୟାଗି ମସଲା ଟିକେ ପକେଇକି ଭାଜିଲେ ସାର୍ ଆମର ଖାଇବାକୁ ଭଲ ପାଇବେ, ନହେଲେ ସେ ଖାଇବେନି, ଭେଣ୍ଡି ଖାଇବେନି। ଭେଣ୍ଡି ଖାଲି ଯଦି ଏମିତି ଭାଜିକି ଟିକେ ଖାଇବେ, ଭେଣ୍ଡି ତରକାରୀ ହେଲେ ଖାଇବେ। ମୋତେ ବି ଭେଣ୍ଡି ପସନ୍ଦ। ମୋର ଭେଣ୍ଡି ଭଜା ହଉ, ତରକାରୀ ହଉ, ସେ ସିଝା ପୋଡ଼ା ଯାହା ହେଲେ ଚଳିବ, ଭେଣ୍ଡି ମୋର ବହୁତ ପସନ୍ଦ। ଭଜାଟା ଶୀଘ୍ର ହେଇଗଲେ ଖାଇବୁ। ଫାଇନାଲି ରୋଷେଇ ମୋର ରାତିର କମ୍ପ୍ଲିଟ୍ ହେଇଗଲା, ଭଜା ହେଇଗଲା। ଭଜା କଢ଼ାରୁ କାଢ଼ି ଦେଇକି ନେଇକି ଡାଇନିଂରେ ବି ରଖି ସାରିଲେଣି ଖାଇବା ପାଇଁ। ଭୋକ ଲାଗିଲାଣି, 10:30 ରାତି ହେଇଗଲାଣି ତ। ଆଉ 7ଟା 15-20 ବେଳକୁ ସେ ଅଫିସରୁ ତ ଜଲଫି ନେଇକି ଆସିଲେ, ଜଲଫି ଖାଇଲା ପରେ ଭୋକ ଲାଗିଲାନି, ତ ରୋଷେଇ ଟିକେ ଲେଟ୍ ହେଲା। ଲେଟ୍ ନାହିଁ, ଠିକ୍ ଟାଇମ୍ 10ଟା 10:30 ବେଳେ। ସବୁଦିନ ତ ଏମିତି 10:30 11 ଖାଇବା ହୁଏ। ତ ଆଜି ବି ଭୋକ ଲାଗିଲାଣି ସାର୍ଙ୍କୁ। ସାର୍ ତାଙ୍କର ମୋବାଇଲ ଦେଖୁଛନ୍ତି। ଆଉ ନଖ ଗୁଡ଼ା ଟିକେ କେତେବେଳେ ଟାଇମ୍ ହେଉନି ନଖ ଟିକେ କାଟିବା ପାଇଁ, ସାଇଜ୍ କରିବା ପାଇଁ। ଭଜା ଫଜା ସବୁ ହେଇଗଲା କମ୍ପ୍ଲିଟ୍, ଏବେ ଖାଇବୁ। ଖାଇସାରିଲା ପରେ ମୁଁ ତ ଲୁଗାପଟା ବି ଆଜି ଶୁଖିନଥିଲା, ସବୁ ଏମିତି ଆଣିକି ବାରଣ୍ଡାରେ ରଖିଛି। ଖାଇବା ଡାଇନିଂ ଟେବୁଲ୍ ରେଡ଼ି, ତରକାରୀ ଭଜା ହେଇଗଲା। ଖାଇବା ଆସ। ହଁ, ସରିଗଲାଣି। ତାଙ୍କୁ ଭୋକ ବି ଲାଗିଲାଣି, ମୋତେ ବି ଟିକେ ଟିକେ ଭୋକ ଲାଗିଲାଣି। ଖାଇବୁ। ଖାଇସାରିଲା ପରେ ପୁଣି ଗ୍ୟାସ୍ ପୋଛା, ବାସନ ମଜା କାମ, ଶୋଇଲା ବେଳକୁ ସେଇ 12। ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବା ପାଇଁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିହାତି ଗୋଟେ ଲେଖା ଲାଇକ୍ କରିବେ। Love you all, good night.